କାଗଜଟିଏ, ଫେକ୍ କାଗଜଟିଏ, ପ୍ରମାଣପତ୍ର କାଗଜଟିଏ ଗୋଟେ ଧରେଇ ଦେଇ କହୁଛନ୍ତି ପଟ୍ଟା, ଏବଂ ଲକ୍ଷାଧିକ ଲୁଟି ନେଇଛନ୍ତି ତାଙ୍କଠୁ। ମୋଦି ଦେଉଛନ୍ତି, ରାଜ୍ୟ ସରକାର କାହିଁକି ତାଙ୍କର ଅପାରଗତା ସ୍ଥାଣୁତା ଦେଖାଉଛନ୍ତି?
ସାଧାରଣ ନିର୍ବାଚନ ପାଖେଇ ଆସୁଛି ଏବଂ ନିର୍ବାଚନ ସମୟରେ ବିଭିନ୍ନ ରାଜନୈତିକ ଦଳ ଏବଂ ରାଜନେତାମାନେ ମଇଦାନକୁ ଓହ୍ଲାଇଛନ୍ତି ଏବଂ ପ୍ରଚାର ଜୋରସୋର କରିଛନ୍ତି। ଏ ଭିତରେ ମଧ୍ୟରେ ଯେ ବିଧାୟକ ପ୍ରାର୍ଥୀ ବିଜେପିରୁ ଛିଡ଼ା ହୋଇଛନ୍ତି ଜଗା ପ୍ରଧାନ, ସେ ବି ପ୍ରଚାର ମଇଦାନରେ ଦେଖିବାକୁ ଡୋର ଡୋର କ୍ୟାମ୍ପିଂ କରୁଛନ୍ତି ଏବଂ ନିଜ ବସ୍ତିରେ ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଦିନାଙ୍କ ଟିଭିକୁ ସ୍ୱାଗତ କରୁଛି। ସାର୍, ନିର୍ବାଚନ ଅଳ୍ପ ଦିନ ରହିଲା, କେତେ ତିଆରି ଅଛି ଏବେ?
ଦେଖନ୍ତୁ, ତୟାରୀ ତ ବହୁତ ଦିନ ହେଲା ହେଲାଣି। ନିର୍ବାଚନ ପରିପ୍ରେକ୍ଷୀରେ ଖାଲି ଯେ ଆମେ ବୁଲୁଛୁ, ସମ୍ପର୍କ କରୁଛୁ ସେଟା ନୁହେଁ। ନିର୍ବାଚନ ଆମେ ହାରିଛୁ ସତ, କିନ୍ତୁ ହାରିବା ପରଠୁ କେବେ ହାର ନ ମାନିକି ଆମର ଜନସମ୍ପର୍କ, ବିଭିନ୍ନ ସମସ୍ୟା ସହିତ ଲୋକଙ୍କ ସହିତ ଯୋଡ଼ି ହେବା, ଏସବୁ କାର୍ଯ୍ୟ ଚାଲିଛି। ଦଳକୁ ଆହୁରି ସଂଗଠିତ କରିକି ମଜବୁତ କରିବା ଏସବୁ ବୁଥ ସ୍ତରରେ, ଏବଂ ଦଳ ତରଫରୁ ଆମେ ବିଭିନ୍ନ ସମସ୍ୟା ଉତ୍ଥାପନ କରିବା, ରାଜରାସ୍ତାରେ ଲଢ଼େଇ କରିବା ବିଭିନ୍ନ ଲୋକଙ୍କର ମୌଳିକ ସମସ୍ୟାକୁ ଆଧାର କରିକି, ଏସବୁ କଥା ଚାଲିବା ପରେ ନିର୍ବାଚନ ପରିପ୍ରେକ୍ଷୀରେ ଆମେ ସବୁ ଘର ଆମେ ବୁଲି ସାରିଛୁ, ସମ୍ପର୍କ କରିସାରିଛୁ। ତା ବାଦେ ପରୀକ୍ଷା ଶେଷ ସମୟରେ ଯେଉଁଭଳି ଆମେ ପୃଷ୍ଠାକୁ ଆଉ ଥରେ ଥରେ ଦେଖିଯାଉ, ରିଭିଜନ କରୁ, ଇଏ ସେଇଭଳିଆ ରିଭିଜନ ୱାର୍କ ଚାଲିଛି ଆମର। ଆମେ ଲୋକ ବୁଝି ସାରିଛନ୍ତି, ମନସ୍ଥ କରିସାରିଛନ୍ତି। ଲୋକଙ୍କୁ ଆଉ ଟିକେ ଟିକେ କଥା ମନେ ପକାଇ ଦେଉଛୁ, ମୋଦିଙ୍କର କଥା, ଆମମାନଙ୍କର ଯେଉଁ ଲଢ଼େଇ ସମୟର କଥା, ଏସବୁ କଥା ମନେ ପକାଇବାକୁ ଆଜି ବୁଲୁଛୁ। ଯେଉଁ GD ବସ୍ତି ଅଛି ଆମର ୟୁନିଟ୍ 1 ଅଞ୍ଚଳରେ 40 ନମ୍ବର ୱାର୍ଡ଼ରେ, ମଧ୍ୟ ଭୁବନେଶ୍ୱରର ବିଭିନ୍ନ ଗଳି କନ୍ଦିରେ ବିଭିନ୍ନ ଲୋକଙ୍କ ସହିତ ଏଇଭଳି ଭାବେ ଯାଇକି କଥୋପକଥନ କରୁଛୁ, ବିଭିନ୍ନ ସମସ୍ୟା ସହିତ ଯୋଡ଼ି ହେଉଛୁ।
ଆମର ପ୍ରତିଦ୍ୱନ୍ଦ୍ୱୀ ବୁନୁ ଭାଇ ଅଛନ୍ତି, କେମିତି ପ୍ରତିଦ୍ୱନ୍ଦ୍ୱିତା କରିବେ, କେମିତି ଦେଖୁଛନ୍ତି? ସମର୍ଥନ ପୂର୍ବରୁ ତାଙ୍କୁ ମିଳି ଆସୁଛି, ଏଥରକ ସମର୍ଥନ କେତେ ମିଳିବ, ଆପଣଙ୍କୁ କେତେ ସମର୍ଥନ ମିଳୁଛି ଲୋକ?
ଦେଖନ୍ତୁ, ମୋଦି ପ୍ରଧାନମନ୍ତ୍ରୀ, ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମର ଭାରତବର୍ଷର, ସିଏ ବିଶ୍ୱର ସର୍ବୋଚ୍ଚ ନେତା। ସିଏ କିଛି ଦିନ ତଳେ ଆସିକି କହିଦେଲେ ବିଜୁ ଜନତା ଦଳର ଏକ୍ସପାୟାରୀ ଡେଟ୍ ଜୁନ୍ 4 ତାରିଖ ଏବଂ 10 ତାରିଖ ଦିନ ଜୁନ୍ 10ରେ ଓଥ୍ ଟେକିଂ ଅଛି, ଶପଥ ଗ୍ରହଣ ଅଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ବନୁଛି ଏବଂ ଓଡ଼ିଆ ଲୋକଟି ମୁଖ୍ୟମନ୍ତ୍ରୀ ବନିବ। ଏ କଥା କହିଦେଲା ପରେ ଆଉ ଏଠି ବହୁତ କିଛି କଥା ନାହିଁ। ଏଇ ନିର୍ବାଚନ ମଣ୍ଡଳୀ ଯିଏ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ଆରଥର ବି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ, ସିଏ ଜିତି ନାହାନ୍ତି, ସିଏ କାଗଜପତ୍ରରେ ଜିତିଛନ୍ତି, ନାଟକ କରିକି ଜିତିଛନ୍ତି ଶେଷ ମୁହୂର୍ତ୍ତରେ, ଏ କଥା ସମସ୍ତେ ଜାଣିଛନ୍ତି। କିନ୍ତୁ ଯାହା ବି ହଉ, ଜିତ ଜିତ, ହାର ତ ହାର। ହାରଟାକୁ ମୁଁ କେବେ ହାର ମାନିନି, ସେବେ ଲଗାତାର ଭାବେ କାମ କରି ଚାଲିଛି। ବାକି ପ୍ରତିଦ୍ୱନ୍ଦିତା ମୁଁ କାହା ସହିତ କରୁନାହିଁ। ଏଠି ଲୋକ ସମସ୍ୟାକୁ ନେଇକି ମୋର ପ୍ରତିଦ୍ୱନ୍ଦିତା ଚାଲିଛି। ଲୋକ ହିଁ ସର୍ବସ୍ୱ। ଲୋକ ମନସ୍ଥ କରିସାରିଲେଣି ଯେହେତୁ ଏଠି ଭାରତୀୟ ଜନତା ପାର୍ଟିକୁ ବିଜୟୀ କରିବେ, ଆଉ ତାଠୁ ଆଉ ବଡ଼ କିଛି କଥା ନାହିଁ।
କ'ଣ ପ୍ରତିଶ୍ରୁତି ଦେଉଛନ୍ତି ଲୋକମାନଙ୍କ ପାଖକୁ ଯେଉଁ ଯାଉଛନ୍ତି, କେତେ ସମସ୍ୟା ଦେଖୁଛନ୍ତି, କ'ଣ ପ୍ରତିଶ୍ରୁତି ଦେଉଛନ୍ତି?
ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଭଳି ଆପଣ ଦେଖନ୍ତୁ କେଉଁଭଳି ଅବସ୍ଥାରେ 24 ବର୍ଷର ସରକାର ସ୍ଥାଣୁ ଅପାରଗତା ଯୋଗୁଁ ଆଜି ଏ ଲୋକମାନେ ପ୍ରଧାନମନ୍ତ୍ରୀ ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘରଟି ଏଠି ପାଇପାରିଲେ ନାହିଁ। ଏମାନଙ୍କୁ ପ୍ରତାରଣା ବାରମ୍ବାର କରାଯାଉଛି। ଏଠି ଗୋଟେ କାଗଜଟିଏ, ଫେକ୍ କାଗଜଟିଏ, ପ୍ରମାଣପତ୍ର କାଗଜଟିଏ ଗୋଟେ ଧରେଇ ଦେଇ କହୁଛନ୍ତି ପଟ୍ଟା, ଏବଂ ଲକ୍ଷାଧିକ ଲୁଟି ନେଇଛନ୍ତି ତାଙ୍କଠୁ। ଏଇ ଇଲେକ୍ସନ ସମୟରେ ସେ ପଇସା ଖର୍ଚ୍ଚ କରିବେ। ଏବଂ ତା ସହିତ ଡ୍ରେନେଜ୍ ପ୍ରୋବ୍ଲେମ୍ ବହୁତ ଅଛି ଏଠି, ଏବଂ ଏଠି ପରିମଳ ବ୍ୟବସ୍ଥା ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି, ବାୟୁମଣ୍ଡଳ ପ୍ରଦୂଷିତ ହୋଇଯାଇଛି। ଏଠି ଟିକେ ଟିକେ ପାଣି ବର୍ଷା ଯଦି ହେବ ଯଦି ଏଠି ଜଳବନ୍ଦୀରେ ରହୁଛନ୍ତି। ଇଏ ବହୁତ ଗୁଡ଼ିଏ ସମସ୍ୟା। ଏଠି ଲୋକମାନଙ୍କ ଘରକୁ 24 ଘଣ୍ଟା ପାଣି ଆସୁନାହିଁ। ମୋଦି ଦେଇଛନ୍ତି 24 ଘଣ୍ଟିଆ ପାଣିର ବ୍ୟବସ୍ଥା, ଏଠି ପହଞ୍ଚୁନାହିଁ। ଏଠି ମୋଦି ଦେଇଛନ୍ତି ପାଇଖାନା ପ୍ରତ୍ୟେକ ଘରକୁ, କିନ୍ତୁ 12,000 ଟଙ୍କା ଦେଇଛନ୍ତି, ଏଠି କାହା ପାଖରେ ପହଞ୍ଚି ନାହିଁ। ଏଗୁଡ଼ା କାହା ପାଖରେ ପହଞ୍ଚିଛି? ଏଭଳିଆ କରିକି ବହୁତ ଗୁଡ଼ିଏ ବାଟମାଣା ହେଇଛି। ତେଣୁ ଇଏ ସମସ୍ୟା ସହିତ ପୁରା ଭୁବନେଶ୍ୱର ରାଜଧାନୀରେ ଯେଉଁମାନେ ରହୁଛନ୍ତି ଗରିବ ଗୁରୁବା ଭାଇ ଭଉଣୀମାନେ, ତାଙ୍କୁ ପ୍ରତାରଣା ବାରମ୍ବାର କରୁଛନ୍ତି। ଏବଂ ଭୁବନେଶ୍ୱରବାସୀକି ବହୁତ ଗୁଡ଼ିଏ ସମସ୍ୟା ଅଛି। ଏ କଥାକୁ ଆମେ ଉତ୍ଥାପନ କରୁଛୁ, ରାଜରାସ୍ତାରେ ଲଢ଼େଇ କରୁଛୁ। ଆଜି ନିର୍ବାଚନ ପରିପ୍ରେକ୍ଷୀରେ ତାଙ୍କୁ ସବୁ ମନେ ପକାଇ ଦେବା ପାଇଁ ଏ କଥା କରୁଛୁ।
ଆପଣ ଯେମିତି କହିଲେ କି ପାଣି ସମସ୍ୟା ରହିଛି, ନରେନ୍ଦ୍ର ମୋଦି 24 ଘଣ୍ଟିଆ ପାଣି ଦେଇଛନ୍ତି, ସାଂସଦ ବି ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ସିଏ ବି ଚାହିଁଥିଲେ ଲୋକମାନଙ୍କ ପାଖରେ ସମସ୍ୟା ବୁଝିପାରିଥାନ୍ତେ, ପାଣି 24 ଘଣ୍ଟା ଦେଇ ପହଞ୍ଚୁଛି କି ନାହିଁ ସେ ବିଷୟରେ ବୁଝିପାରିଥାନ୍ତେ। ତାହେଲେ 5 ବର୍ଷ ଭିତରେ ସାଂସଦ କ'ଣ କରିଛନ୍ତି, କାହିଁକି ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି?
ଦେଖନ୍ତୁ, ଏ ଯେଉଁ ହର ଘର ଜଳ ଯୋଜନା, ଏଇଟା ହେଉଛି କେନ୍ଦ୍ର ସରକାରର, ମୋଦି ଦେଉଛନ୍ତି। ଏ କଥାକୁ MP ଏ କଥାକୁ ଆଣିକି ପହଞ୍ଚେଇ ଦେଲେ।
କିନ୍ତୁ କାମ କରିବା ଦାୟିତ୍ୱଟା ରାଜ୍ୟ ସରକାର, ପାଣି ପହଞ୍ଚିବା ଦାୟିତ୍ୱଟା ରାଜ୍ୟ ସରକାର, ବ୍ୟବସ୍ଥା ଠିକ୍ ଢଙ୍ଗରେ ପହଞ୍ଚେଇ ଦେବା ତ କେନ୍ଦ୍ର ସରକାର। କେନ୍ଦ୍ର ସରକାର ତରଫରୁ ଯେହେତୁ MP ଅଛନ୍ତି, ସେ କଥାକୁ ତାଙ୍କ କାର୍ଯ୍ୟଟି ଠିକ୍ ରୂପେ କଲେ, କିନ୍ତୁ ଏଠିକାର ସରକାରଟା କାର୍ଯ୍ୟଟି ଠିକ୍ ରୂପେ କରୁନାହାନ୍ତି। 24 ଘଣ୍ଟା ପାଣି ଆସୁନି। ଯଦି କେଉଁ ଟ୍ୟାପ୍ରେ ପାଣି ଆସୁଛି, ତା ଦେହରେ ମିଟର ଲଗେଇକି ସେ ପଇସା ଲୁଟୁଛନ୍ତି। ଇଏ କାହିଁ କଥା ହେଉଛି? ତେଣୁ ଯେଉଁ କଥା ଆମ ମୋଦି ଦେଉଛନ୍ତି, ରାଜ୍ୟ ସରକାର କାହିଁକି ତାଙ୍କର ଅପାରଗତା ସ୍ଥାଣୁତା ଦେଖାଉଛନ୍ତି? ଆକ୍ଟିଭ କରିବା ଦରକାର, ଲୋକଙ୍କ ପାଖରେ ଯୋଜନା ଗୁଡ଼ା ସୁବିଧା ଭାବରେ ପହଞ୍ଚିବା କଥା, ଏ କଥା ପହଞ୍ଚୁନି। ଆଜି ତ ଲୋକ ଜାଣି ସାରିଲେଣି ମୋଦି ଯୋଜନାରେ ଚାଉଳ ମିଳୁଛି ମାଗଣା। ଇଏ ଆଗରୁ କ'ଣ କରୁଥିଲେ? ଠକୁଥିଲେ ଲୋକଙ୍କଠୁ ଟଙ୍କାଟା ନେଇକି। ତେଣୁ ଆଜି ଧରା ପଡ଼ିଯାଇଛନ୍ତି ତାଙ୍କ ମିଛ ନାଟକ। ତେଣୁ ଲୋକଙ୍କୁ ପ୍ରତାରଣା ବାରମ୍ବାର କରୁଛନ୍ତି। ଗରିବ ଲୋକଟି 24 ବର୍ଷ ଧରିକି ଏଇଭଳି ଅବସ୍ଥା, ଜରି ପକେଇକି, ଟିଣ ପକେଇକି, ଆଜବେଷ୍ଟସ୍ ପକେଇକି ରହିଛନ୍ତି ପିଲା ଛୁଆ ଧରିକି। ଏଇଟା କ'ଣ ତାଙ୍କ ଭବିଷ୍ୟତ? 24 ବର୍ଷର ଇଏ ବିକାଶ ହେଇଛି କି? ଏଇଟା କ'ଣ ତାଙ୍କର ବିକାଶର ନମୁନା ଓଡ଼ିଶା ସରକାରଙ୍କର? ଇଏ ତ ବଡ଼ ପ୍ରଶ୍ନ ଅଛି ଏଠି। ରାଜଧାନୀରେ ଯଦି ଗରିବ ଲୋକଟିଏ ଏଇଭଳି ଅବସ୍ଥାରେ, ତାହେଲେ ଅପାନ୍ତରରେ କ'ଣ ଆର ବିକାଶ ହେଇଛି?
24ରେ ପରିବର୍ତ୍ତନ ନିହାତି।
ନିଶ୍ଚିତ ରୂପ ଲୋକ ମନସ୍ଥ କରିସାରିଛନ୍ତି, 2024 ପରିବର୍ତ୍ତନ ହେଉଛି, ଏଠି ନୂତନ ସରକାର ବିଜେପି ନେତୃତ୍ୱରେ ହେଉଛି ଏବଂ ଓଡ଼ିଆ ପୁଅ ବା ଝିଅ ଯିଏ ଓଡ଼ିଶା ପରମ୍ପରା ସଂସ୍କୃତି ସହିତ ଜଡ଼ିତ ଥିବ, ଯିଏ ଓଡ଼ିଶାରେ ଜନ୍ମ ହେଇଥିବ, ଜନ୍ମ ମାଟି ଯାହାର ଓଡ଼ିଶା ଥିବ, ସେଭଳିଆ ବ୍ୟକ୍ତି ବିଶେଷ ମୁଖ୍ୟମନ୍ତ୍ରୀ ହେବେ ଏବଂ 10 ତାରିଖ, ଜୁନ୍ 10 ତାରିଖ ଶପଥ ଗ୍ରହଣ କରିବେ। ଏ କଥା ଅଲରେଡ଼ି ଲୋକ ମନସ୍ଥ କରିସାରିଲେଣି।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଆମେ ଜଗା ପ୍ରଧାନଙ୍କ ସହିତ ଆଲୋଚନା କରୁଥିଲୁ କେଉଁପରି ଭାବେ ନିର୍ବାଚନ ଯେହେତୁ ମୁଣ୍ଡ ଉପରେ ଅଛି, ଲୋକମାନଙ୍କ ପାଖକୁ କିପରି ସିଧାସଳଖ ଭାବେ ପହଞ୍ଚୁଛନ୍ତି ଏବଂ ଡୋର୍ କ୍ୟାମ୍ପେନିଂ ଶେଷ ପର୍ଯ୍ୟାୟରେ ବାରମ୍ବାର ଲୋକମାନଙ୍କ ପାଖକୁ ଯାଉଛନ୍ତି ଏବଂ 24ରେ ପରିବର୍ତ୍ତନ ଆବଶ୍ୟକ, ସେଇ ନାରା ଯେଉଁ ଲୋକମାନଙ୍କ ମୁହଁରେ ଶୁଭୁଛି, ବିଜେପି ଯେଉଁ ଲୋକମାନଙ୍କ ପାଖରେ ପହଞ୍ଚିଛି ସେ ବିଷୟରେ ବି ଆଲୋଚନା କରୁଥିଲୁ ଏବଂ କ'ଣ କ'ଣ ସମସ୍ୟା ରହିଯାଇଛି, ବସ୍ତି ବାସିନ୍ଦାମାନେ ଯେଉଁ ଦୀର୍ଘ ଦିନ ହେବ ଭୁବନେଶ୍ୱରରେ ରହି ଆସୁଛନ୍ତି, କ'ଣ କ'ଣ ସମସ୍ୟା ରହିଯାଇଛି ସେ ବିଷୟରେ ବି ଆଲୋଚନା କରୁଥିଲୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପିୟୁଷଙ୍କ ସହିତ ବବିତା ପାଣିଗ୍ରାହୀଙ୍କ ରିପୋର୍ଟ, ଦିନାଙ୍କ ଟିଭି।